ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯଦି ସକାଳୁ ଉଠି କ'ଣ କରିବା ଯଦ୍ୱାରା କି ଆମେ ଭଗବାନଙ୍କୁ ଖୁସି କରିପାରିବା ଏବଂ ଈଶ୍ୱରଙ୍କର ମଧ୍ୟ ପ୍ରିୟ ହେଇପାରିବା। ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଯେମିତି ଆପଣମାନେ ଜାଣନ୍ତି କି ଭଗବାନଙ୍କୁ ଖୁସି କରିବା ବହୁତ ସହଜ, କେବଳ ଭକ୍ତି ହିଁ, ଆପଣଙ୍କର ଭକ୍ତିରେ ହିଁ ଭଗବାନ। ତେଣୁ ଯଦି ଆପଣ ଭଗବାନଙ୍କୁ ଭକ୍ତି କରିବେ, ତାହେଲେ ମନରେ ଆପଣ ସୁଖ, ଶାନ୍ତି ଏବଂ ସକ୍ସେସ୍, ସଫଳତା ସବୁ ପାଇବେ। କେବଳ ଯଦି ଭଗବାନ ହିଁ ଗୋଟିଏ ଲୋକ ଯିଏ ସବୁବେଳେ ଆପଣଙ୍କଠୁ ଦେଇଥାନ୍ତି, ବାକି ଅନ୍ୟମାନେ ଆପଣଙ୍କଠୁ ନେଇଥାନ୍ତି। ତେଣୁ ଭଗବାନଙ୍କୁ ସବୁବେଳେ ମନେ ରଖନ୍ତୁ, ଆମେ ପୂଜା କରିବା ଦରକାର, ଭକ୍ତି କରିବା ଦରକାର ଏବଂ ପ୍ରତ୍ୟେକ ଦିନ ସକାଳୁ କ'ଣ କ'ଣ କରିବା ଦରକାର ମନେ ରଖନ୍ତୁ। ପ୍ରଥମେ ମନ ଓ ବୁଦ୍ଧିକୁ ଈଶ୍ୱର ଅଭିମୁଖୀ କରିବା ଦରକାର। ଯଦି ଆପଣଙ୍କର ମନ ବା ବୁଦ୍ଧିକୁ ଭଗବାନଙ୍କ ଚରଣ ନ ସମର୍ପିବେ ବା ମନେ ମନେ ତାଙ୍କୁ ଭକ୍ତି ନ କରିବେ, ତାହେଲେ ଆପଣ ମଧ୍ୟ ଜୀବନ ସଫଳତା, ସକ୍ସେସ୍ ମଧ୍ୟ ପାଇବେ ନାହିଁ। ଏବଂ ଜୀବନରେ ସବୁବେଳେ ମନେ ରଖିବେ ଅନ୍ୟାୟ ଓ ଅନୀତି ଠାରୁ ଦୂରେଇ ରହିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ସୁଖ ଶାନ୍ତି ରହିବା ପାଇଁ, ସବୁବେଳେ ଅନ୍ୟାୟ ଠାରୁ ଦୂରେଇ ରୁହନ୍ତୁ। ମନରୁ ଗର୍ବ, ଅହଙ୍କାର ତ୍ୟାଗ କରନ୍ତୁ। ଯଦି ଜୀବନର ସକ୍ସେସ୍, ସଫଳତା ଏବଂ ଖୁସି ରହିବା ପାଇଁ ଚାହୁଁଛନ୍ତି, ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ। ଦୁଃଖ ଓ ସୁଖକୁ ସମାନ ଜ୍ଞାନ ଭାବନ୍ତୁ। ଆପଣମାନେ ବହୁତ ଲୋକଙ୍କର ବା ବହୁତ ଆପଣମାନଙ୍କର ହ୍ୱାଟ୍ସଅପ୍ ରହୁଛି କି ସବୁବେଳେ ଆମେ ଦୁଃଖ ପାଉଛେ। ମନେ ରଖନ୍ତୁ, ଦୁଃଖ ଯଦି ପାଉଛନ୍ତି, ସୁଖ ବି ପାଇବେ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଦୁଃଖକୁ ଯେମିତି ଆକ୍ସେପ୍ଟ କରୁଛନ୍ତି, ସୁଖକୁ ସେମିତି ମଧ୍ୟ ଆକ୍ସେପ୍ଟ କରନ୍ତୁ। ତା ନୁହଁ ଅତି ଖୁସିରେ ଆପଣ ନାଚିବେ, କୁଦିବେ ଏବଂ ଦୁଃଖ ବେଳେ ଧୀରିକି ବସିଯିବେ, କାନ୍ଦିବେ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସୁଖ ଦୁଃଖ ଇଏ ଦୁଇଟି ସମାନ ଜିନିଷ, ଆକୁ ସମାନ ଭାବରେ ଗ୍ରହଣ କରିବା ଦରକାର, ଯେଉଁଦ୍ୱାରା କି ଜୀବନରେ ଆପଣ ଦୁଃଖ ଅଶାନ୍ତି କେବେ ରହିବେ ନାହିଁ। ତେଣୁ ଦୁଃଖ ସୁଖକୁ ସମାନ ଭାବରେ ଗ୍ରହଣ କରିବେ। ମିଥ୍ୟା ଠାରୁ ଦୂରେଇ ରହିବେ। ଜୀବନ ଯଦି ମନେ ରଖନ୍ତୁ ସୁଖରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମିଥ୍ୟା ବା ମିଛ କଥାଠୁ ଦୂରେଇ ରୁହନ୍ତୁ। କାରଣ ଗୋଟେ ମିଛକୁ ଲୁଚେଇବା ପାଇଁ ଆପଣଙ୍କୁ 100ଟା ମିଛ ପୁଣି କହିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ ମିଛ ସେମିତି କହୁଛନ୍ତି, ତାହେଲେ ଆପଣଙ୍କ ପାଇଁ କ୍ଷତି। ହଁ, ଏମିତି ସମୟରେ ଆପଣ ମିଛ କହିପାରିବେ, ଯଦି କାହାର ଜୀବନ ବଞ୍ଚି ଯାଉଛି ମିଛ କହି, ସେଇ ଜାଗାରେ ଆପଣ ମିଛ କହିପାରିବେ। କିନ୍ତୁ ଏମିତି ଖାଲିଟାରେ ଆପଣ ଯଦି ମିଛ କହିବେ, ଗୋଟେ ମିଛ ବଦଳରେ 100ଟି ମିଛ ପୁଣି ଆହୁରି ଆପଣ ଲୁଚେଇବା ପାଇଁ କହିବେ। ତେଣୁ ଚେଷ୍ଟା କରିବେ ମିଛ କଥା ନ କହିବା ପାଇଁ। ଅସତ୍ କର୍ମ କେବେ କରିବେ ନାହିଁ। ମନେ ରଖନ୍ତୁ, ଜୀବନ ଯଦି ସୁଖ, ଶାନ୍ତି, ସଫଳତା ପାଇବା ପାଇଁ ଚାହୁଁଛି, ଅସତ୍ କର୍ମ, ଖରାପ କର୍ମରେ କେବେ ଲିପ୍ତ ରୁହନ୍ତୁ ନାହିଁ ଏବଂ ଖରାପ କାମ ମଧ୍ୟ କରନ୍ତୁ ନାହିଁ। ଜୀବନକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବ ଏବଂ ସେବା ମଧ୍ୟ କରିବା ଦରକାର। କାରଣ ଭଗବାନ ଆମକୁ ଯେଉଁ ଏଇ ଜୀବନ ଦେଇଛନ୍ତି, ଏଇଟା ହେଉଛି ତାଙ୍କର ଦାନ। ତେଣୁ ଆପଣ ଭଗବାନଙ୍କର ଦାନକୁ ଯଦି ଜାଣୁ ଜାଣୁ ନଷ୍ଟ କରିବେ ବା ଖରାପ କରିବେ, ତାହେଲେ ଆପଣଙ୍କୁ ଖରାପ ହିଁ ମିଳିବ। ତେଣୁ ଜୀବନର ମନେ ରଖନ୍ତୁ, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ଭଗବାନଙ୍କୁ ନିଜକୁ ଭଗବାନ ଚରଣରେ ସମର୍ପଣ କରନ୍ତୁ। ଦେଶ, କାଳ ଓ ପାତ୍ରକୁ ଚାହିଁ ଦାନ ଦେବା ଦରକାର। ଯଦି ଦେଶରେ କୌଣସି ସଙ୍କଟ ପଡୁଛି, ତାହେଲେ ନିଃସନ୍ଦେହରେ ଆପଣ କିଛି ନା କିଛି ଦାନ କରିବା ଦରକାର। ଏବଂ ଯଦି କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଆସିଛି, ତାର ପରିସ୍ଥିତି ଦେଖିକି ଆପଣ ତାକୁ ମଧ୍ୟ ଦାନ ଦେବା ଦରକାର। କାରଣ ଆଜିକା ସମୟରେ ମଧ୍ୟ ଏ କଳି ଯୁଗରେ ବହୁତ ଅଭିନୟ କଲା ବାଲା ଲୋକ ଅଛନ୍ତି, ଯେଉଁମାନେ ମିଛ ଅଭିନୟ କରି ମଧ୍ୟ ଲୋକଙ୍କଠୁ ପଇସା ଠକିକି ନିଅନ୍ତି ଏବଂ ଖରାପ କାମରେ ମଧ୍ୟ ପଇସା ଗୁଡ଼ିକ ଲଗେଇଥାନ୍ତି। ତେଣୁ ଯେତେବେଳେ ବି ମଧ୍ୟ ଆପଣ ଦାନ ଦେବେ, ସେତେବେଳେ ଆପଣ ଚିହ୍ନିକି ଲୋକଙ୍କୁ ମଧ୍ୟ ଦେବା ଦରକାର ଏବଂ ଆପଣଙ୍କ ଘରେ ମଧ୍ୟ କୌଣସି ଲୋକ ଖାଲି ହାତରେ ଯେମିତି ନ ଫେରାଇବେ, ସେଥିପାଇଁ ଟିକେ ଧ୍ୟାନ ଦେବେ। କିଛି ନହେଲେ ବି ଆଜ୍ଞା 5 ଟଙ୍କା, 10 ଟଙ୍କା ଦେଲେ ଆପଣ କୌଣସି ଗରିବ ହେଇଯିବେନି। ତେଣୁ ଯିଏ ବି ଲୋକ ଆପଣଙ୍କୁ କୌଣସି ସାହାଯ୍ୟ ସହଯୋଗ ମାଗୁଛି, ଆପଣ ସକ୍ଷମ ଅନୁସାରେ ସବୁବେଳେ ଦାନ ଦିଅନ୍ତୁ। କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଯଦି ଆପଣ ପୁଅ, ଝିଅ, ବାପା ମା ଯେଉଁ ସମ୍ପର୍କରେ ଆପଣ ବନ୍ଧା ଅଛନ୍ତି, ଯାହାର ଯେଉଁ କର୍ମ ସେ କର୍ମ ସେ କରିବା ଦରକାର। ଯଦି ସେ କର୍ମ ସିଏ ନ କରେ, ତାହେଲେ ତାକୁ ପାପ ଲାଗିଥାଏ ଏବଂ ସବୁବେଳେ ସେ ଲୋକ ମଧ୍ୟ ସବୁବେଳେ ତଳକୁ ଯାଇଥାଏ। ତେଣୁ କର୍ମ ମଧ୍ୟ ଆପଣ ମନେ ରଖନ୍ତୁ, ଯେଉଁ କର୍ମ ଆପଣଙ୍କୁ ଦିଆଯାଉଛି ସେ କର୍ମକୁ ଠିକ ଭାବରେ ପାଳନ କରିବା ଉଚିତ। ଗୁରୁ, ଗୋରୁ, ସାଧୁ, ବୈଷ୍ଣବ, ଅତିଥିମାନଙ୍କୁ ସମ୍ମାନ ଦେବେ। ଆପଣ ଯାହାଠୁ ଶିକ୍ଷା ଗ୍ରହଣ କରିଛନ୍ତି ତାଙ୍କୁ ସମ୍ମାନ ଦେବା ଦରକାର। ଗୋରୁ ଯଦି ଆପଣ ରଖିଛନ୍ତି, ଘରେ ଗୋମାତା ରଖିଛନ୍ତି, ତାଙ୍କୁ ମଧ୍ୟ ଆପଣ ସମ୍ମାନ ଦେବେ, ତାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ସାଧୁ ସନ୍ଥ ଯଦି ଆପଣଙ୍କ ନଜରରେ ଆସୁଛନ୍ତି ବା ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କର ମଧ୍ୟ ସେବା ଶୁଶ୍ରୂଷା କରନ୍ତୁ, ଆପଣଙ୍କୁ ବହୁତ କିଛି ମିଳିବ। ତେଣୁ ଅତିଥି ଯେମିତି ଆମର କୁହାଯାଏ, ଅତିଥି ଭଗବାନ ସହିତ ତୁଳନା କରାଯାଏ। ତେଣୁ ଆପଣଙ୍କ ଘରକୁ ଆସୁଥିବା ଯେକୌଣସି ଅତିଥିକୁ ଭଗବାନ ଭଳି ଆପଣ ସମ୍ମାନ କରନ୍ତୁ, ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ପ୍ରତ୍ୟେକ ଦିନ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଯଦି ଆପଣଙ୍କ ଯେମିତି ଜାଣନ୍ତି, ବର୍ତ୍ତମାନ ପିଲାମାନଙ୍କର ମାଇଣ୍ଡ ବା କୌଣସି ଜିନିଷକୁ ଠିକ ଭାବରେ ସଲ୍ୟୁସନ ବାଟ ବାହାର କରିବାର କ୍ଷମତା ନାହିଁ, ତାମାନେ ମାଇଣ୍ଡ ସେମାନଙ୍କର ଏତେ ଷ୍ଟ୍ରଙ୍ଗ ନାହିଁ, ଯୋଉଥିପାଇଁ ସେମାନେ ସବୁବେଳେ ଖରାପ ଷ୍ଟେପ୍ ନେଉଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଚାହୁଁଛନ୍ତି ଆପଣ ସବୁବେଳେ ପଜିଟିଭ ରହିବା ପାଇଁ ବା ଷ୍ଟ୍ରଙ୍ଗ ମାଇଣ୍ଡ ରଖିବା ପାଇଁ, ତାହେଲେ ପିଲାମାନଙ୍କୁ ବା ଆପଣ ନିଜେ ମଧ୍ୟ କୌଣସି ଗୀତା, ଭାଗବତ, ପୋଥି, ପୁରାଣ ଯାହା ବି ଆମ ଓଡ଼ିଆରେ ଯାହା ବି ଅଛି ପଢ଼ନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ଆପଣଙ୍କ ଜୀବନ ସୁଖ ରହିବ। ଏବଂ ଚରିତ୍ରହୀନ ଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଜୀବନର ମନେ ରଖନ୍ତୁ, କେବେ କାହାକୁ ଦୁଃଖ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଦୁଃଖ ବଦଳରେ ହିଁ ଦୁଃଖ ମିଳିଥାଏ ଏବଂ ସୁଖ ବଦଳରେ ସୁଖ ମିଳିଥାଏ। ଯଦି ଆପଣ ଭଲ ପାଇବା ବାଣ୍ଟିବେ, ଆପଣଙ୍କୁ ଭଲ ପାଇବା ହିଁ ମିଳିବ ଏବଂ ଯଦି ଆପଣ ଖରାପ ବାଣ୍ଟିବେ ବା କାହାକୁ ଦୁଃଖ ବାଣ୍ଟିବେ, ଦୁଃଖ ହିଁ ଆପଣଙ୍କୁ ମିଳିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଏସବୁ କର୍ମରୁ ଟିକେ ନିବୃତ୍ତ ରହିବା ପାଇଁ। ସାଧୁ ସଙ୍ଗ କରିବେ। ଯଦି ଜୀବନ ମନେ ରଖନ୍ତୁ ସୁଖ ସନ୍ତୋଷ ଲାଭ କରିବା ପାଇଁ ଚାହୁଁଛନ୍ତି, ସାଧୁ ସଙ୍ଗ ସହିତ ଆପଣ ଟିକେ ରୁହନ୍ତୁ ବା ତାଙ୍କଠୁ ଭଲ କଥା ଶୁଣନ୍ତୁ। ସତ୍ୟକୁ ଆଶ୍ରୟ କରି ମଧ୍ୟ ଚଳନ୍ତୁ। ମନେ ରଖନ୍ତୁ, ସବୁବେଳେ ଦୁଃଖ ଅଶାନ୍ତି ହେଇପାରେ, କିନ୍ତୁ ସତ୍ୟରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ। ଦୁଃଖ ହୁଏତ ଆପଣ ପାଇଁ କିଛି ସମୟ ରହିବ, କିନ୍ତୁ ପରବର୍ତ୍ତୀ ସମୟ ଆପଣ ପାଇଁ ସୁଖମୟ ହେବ। ତେଣୁ ସେତେ ପର୍ଯ୍ୟନ୍ତ ଯିଏ ଧୈର୍ଯ୍ୟ ଧରିଥିବ, ସେ ହିଁ ଜୀବନର ସୁଖ ଶାନ୍ତି ପାଇବ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସକାଳୁ ଉଠି ମଧ୍ୟ ଏସବୁ ଜିନିଷ ମଧ୍ୟ ଟିକେ ଧ୍ୟାନ ଦେବେ ଏବଂ ଆପଣ ମଧ୍ୟ କର୍ମକୁ ସବୁବେଳେ ଠିକ ରଖିବେ ଏବଂ ବାପା ମାଙ୍କର ଟିକେ ପ୍ରଣାମ ସବୁବେଳେ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ। ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଦାନ ଧର୍ମ ମଧ୍ୟ ଯାହା ପାରିବେ ନିଜ ସକ୍ଷମ ଅନୁସାରେ କରନ୍ତୁ। ଜୀବନର ସୁଖୀ ହେବେ ଏବଂ ଈଶ୍ୱରଙ୍କର ମଧ୍ୟ ପ୍ରିୟ ହେବେ। ଧନ୍ୟବାଦ, ନମସ୍କାର।